ବାଣ କାରିଗର ସଞ୍ଜୟ କୁମାର ସାହୁ। ବାବା ଜଗଦୀଶ୍ୱର ପାଇକ ଆଖଡ଼ା ସଂଘ ସିଏମର ମ୍ୟାନେଜର। ଚଳିତ ବିଧାନସଭାରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମିଶ୍ରବାବୁ ମହାପାତ୍ର ଓରଫ ବାପି।
17ଟା ମହାପ୍ରଭୁ କି?
ଜେଜେ, ଆରେ କାନ୍ଦୁଛୁ କାହିଁକି ରେ? ଏ ସବୁ ସରିଗଲା ଜେଜେ।
ସରିଗଲା?
ଏ କାନି ଆଉ ଆନି ସାଙ୍ଗ ହେଇ ଚାଲିଗଲେ।
ଏ ଆନି, ଆରେ କୁଆଡ଼େ ଚାଲିଗଲ ତମେ? ତମେ ସିନା ଚାଲିଗଲ, ହେଲେ ତମେ ମୋ ହାତରେ ଯୋଉ ଖଡ଼ି ସିଲଟ ଧରେଇ ଦେଇଥିଲ, ମୁଁ ଏବେ ବି ତାକୁ ସେମିତି ଧରିଛି। ଆଉ ଯୋଉ ଅ ଆ ମତେ ମଡ଼େଇ ଦେଇଥିଲ, ମୁଁ ଏବେ ବି ସେଇ ଅ ଆକୁ ମଡ଼ଉଛି। ହେଲେ ତମେ କାହିଁକି ଚାଲିଗଲ ଆନି? ଏ କାହିଁକି ଚାଲିଗଲ?
ଆରେ ମାନି, ତୁ ଜୀବନ ସାରା ବାପା ବାପା ହେଇ ମୋ ପଛରେ ଗୋଡ଼ଉଥିଲୁ, ହେଲେ ମୁଁ ତତେ ଚାହୁଁନଥିଲି। ଆଜି ଯେତେବେଳେ ମୁଁ ଆନି ଆନି ହେଇ ବ୍ୟସ୍ତ ହେଇ ପଡୁଛି, ତୁ ମତେ ଛାଡ଼ି ଚାଲିଗଲୁ ରେ ମା। ଯାରେ ମା, ଯଦି ପୁନର୍ଜନ୍ମ ଥାଏ, ଆଉ ଥରେ ତୁ ମତେ ବାପା ବୋଲି ଡାକିବୁ, ବାପା ବୋଲି ଡାକିବୁ।
ଦୁନିଆଟା ଦେଖି ଦେଖି ବୁଢ଼ା ହେଇଗଲି, ହେଲେ ଏମିତି ଗୀତ, ଏମିତି ଯୋଡ଼ି ମୁଁ ଜୀବନରେ କେବେ ଦେଖିନି। ଯା।
ରାଣୀ ମ୍ୟାଡ଼ାମ ମୋ ହାତରେ 6 ଲକ୍ଷ ଟଙ୍କା ଦେଇ ପଠାଇଛନ୍ତି। କହିଲେ, ମୋ ସାନ ଭାଇର ବାହାଘର, ଘରେ ପଇସା ନଥବ, ଦେଇଦେବା। ମୁଁ ବୋଧେ ଭୁଲ ଜାଗାରେ ପହଞ୍ଚିଗଲି। ଅଯଥାରେ ଆପଣମାନଙ୍କୁ ହଇରାଣ କଲି। ଆସୁଛି ଆଜ୍ଞା, ନମସ୍କାର, ନମସ୍କାର। ଭୁବନେଶ୍ୱର ମଣିଷ କାମ ଅଛି ହେଇଥିଲା କେଜାଣି, ସକାଳୁ ମାଡ଼ ଗୁଡ଼ାଇ ଖାଇଲା।
ନାଇଁ, ଏ ଘରଟା
ମୁଁ ଜାଣେ ରାଣୀ ମ୍ୟାଡ଼ାମଙ୍କ ଘର ନୁହଁ।
ମୁଁ ତାଙ୍କର
ମୁଁ ଜାଣେ ଆପଣ ରାଣୀ ମ୍ୟାଡ଼ାମଙ୍କ ଭାଇ ନୁହନ୍ତି।
ଶୁଣନ୍ତୁ, ମୁଁ
ମୁଁ କଣ ଏଡ଼େ ବୋକା, ମାଡ଼ ଖାଇସାରିଲା ପରେ ବୁଝିପାରିବିନି ଆପଣ ରାଣୀ ମ୍ୟାଡ଼ାମଙ୍କ ମା ନୁହନ୍ତି?
ଆଜ୍ଞା, ଏଇଟା ରାଣୀ ପଣ୍ଡାର ଘର, ମୁଁ ରାଣୀ ପଣ୍ଡାର ମା।
ମୁଁ ତ ଭାଇ ଏବେ ପୁରା କହୁଥିଲି ରାଣୀ ମ୍ୟାଡ଼ାମকে ଚିହ୍ନିନାହାନ୍ତି ଆଜ୍ଞା। ଓ, ବୁଝିଲି ବୁଝିଲି, ଟଙ୍କା କଥା ଶୁଣି ମିଛ କହୁଛନ୍ତି ନା?
ଆଳ ବୋକା।